ଚୌଦ୍ୱାରରେ ବେଆଇନ ମଦ କାରବାର କରୁଥିବା କୁଖ୍ୟାତ ମାଫିଆ ଉମେଶ ରାଉଳ ଓ କାହ୍ନା ରାଉଳ ଘରେ ଚଢ଼ାଉ କରିଛନ୍ତି ଗ୍ରାମବାସୀମାନେ। ସେଠାରୁ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ, ସ୍ପିରିଟ୍ ଓ ମହୁଲି ମଦ। ଆଜି ଚୌଦ୍ୱାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହି ମଦଗୁଡ଼ିକୁ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ, ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀର 11 ନମ୍ବର ୱାର୍ଡ଼ର ସି ଲାଇନ୍ରେ କୁଖ୍ୟାତ ମାଫିଆ ଉମେଶ ରାଉଳ ଓ ତା ପୁଅ କାହ୍ନୁ ଦୀର୍ଘଦିନ ହେଲା ବେଆଇନ ମଦ କାରବାର କରିଆସୁଥିଲେ। ସେମାନେ ନିଜର ବାହୁବଳରେ ସମସ୍ତଙ୍କୁ ଡରାଇ ଧମକାଇ ଏଠାରେ ଅବାଧରେ ମଦ ବେପାର କରି ଆସୁଥିଲେ। ବିରୋଧ କଲେ ଲୋକମାନଙ୍କୁ ହତ୍ୟା ଧମକ ଦେଉଥିଲେ, ମାରୁଥିଲେ, ଗାଡ଼ି ଚଢ଼ାଇ ମଧ୍ୟ ମାରିଦେବାକୁ ଚେଷ୍ଟା ମଧ୍ୟ କରୁଥିଲେ। ତେଣୁ ଲୋକ ଡରିମରି ଦୀର୍ଘ ଦିନ ହେଲା ଚୁପ୍ ହୋଇ ରହିଥିଲେ। କିନ୍ତୁ ଏବେ ସେମାନଙ୍କର ପ୍ରାଦୁର୍ଭାବ ଅଧିକା ବଢ଼ିଯିବାରୁ ଲୋକମାନେ ଉତ୍କ୍ଷିପ୍ତ ହେଲେ। ଓଟିଏମ୍ କଲୋନୀ ଲୋକମାନେ ଆଜି ଏକଜୁଟ ହୋଇ ସେମାନଙ୍କ ଘର ଉପରେ ଚଢ଼ାଉ କରି ଏହି ମଦଗୁଡ଼ିକୁ ଥିବାର ଦେଖିଥିଲେ। ଓଟିଏମ୍ କଲୋନୀର 4ରୁ ଉର୍ଦ୍ଧ୍ୱ ଘରେ ଏହି ମଦଗୁଡ଼ିକୁ ଲୁଚା କରି ରଖାଯାଇଥିଲା। ଲୋକମାନେ ଆଜି ଏକତ୍ରିତ ହୋଇ ଏ ଘରଗୁଡ଼ିକ ଉପରେ ଚଢ଼ାଉ କରିଥିଲେ ଏବଂ ଚୌଦ୍ୱାର ଥାନା ଅଧିକାରୀକି ଖବର ଦେଇଥିଲେ। ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ଘଟଣାସ୍ଥଳକୁ ପଠାଇ ସମସ୍ତ ଘରୁ ମଦଗୁଡ଼ିକ ଜବତ କରିଥିଲେ। ସେମାନଙ୍କ ଆକ୍ରମଣରେ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛି କାହ୍ନୁ ଓ ଉମେଶଙ୍କ ଆକ୍ରମଣରେ। ଆପଣଙ୍କ ନାଁଟା କୁହନ୍ତୁ।
ଆଉ ପାର୍ବତୀ।
ଘର କୋଉଠି?
ଘରେ ଏଇ କଲୋନୀ।
କ'ଣ ହେଇଛି? କ'ଣ କାହିଁକି କାନ୍ଦୁଛନ୍ତି, କ'ଣ ପାଇଁ?
ମୋ ପୁଅକୁ ପିଟି ଦେଇ ପଳେଇଲା। ଛାତି କଣ ହେଇଯାଉଛି। ସେ ରାଉଳ ପୁଅ କାନା।
କାହିଁକି ବାଡ଼େଇଲା ଆପଣଙ୍କୁ, ତମ ପୁଅକୁ?
ସେଇଠି ତ ଛିଡ଼ା ହେଇକିରି କଥାବାର୍ତ୍ତା ହଉଛନ୍ତି, ପିଟି ଦେଇ ପଳେଇଲା। ମଦ ତ ଖାଇକିରି ପିଟି ଦେଲା। ଆଉ ମୋ ପୁଅ ତ ସେଇଠି ପଡ଼ିଛି, ଆମେ ଜାଣିନୁ। ଏ ସେ ବିଶୁ ଆସିକିରି କହିଲା, ସେଇଠି ପଡ଼ିଛି ପୁଅ, ଚାଲ ଚାଲ।
ଅବିକା ପୁଅ ଅବସ୍ଥା କେମିତି?
ଆମେ ଦୌଡ଼ିଲୁ। ପୁଅ ଅବସ୍ଥା ଛାତି ବିନ୍ଧୁଛି, ପେଟ ବିନ୍ଧୁଛି, ଅଣ୍ଟା ଜମା ହଉନି ମୋ ପୁଅର।
ପୁଅ ଅବସ୍ଥା? ତ ପୋଲିସ କି କହିଛ?
ହଁ, କାଲି ଯାଇକିରି ପଡ଼ିଲା।
ଶୁଣୁନାହାନ୍ତି।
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 ମୋ ପୁଅ ଜମା ଚାଲି ପାରୁନି, ଚାଲିବାକୁ ବି ବଳ ନାହିଁ କେତେ।
ଦୀର୍ଘ ଦିନ ହେଲା ଉମେଶ ଓ କାହ୍ନୁ ଏଠାରେ ଓଟିଏମ୍ କଲୋନୀର ବନ୍ଦ ପଡ଼ିଥିବା କ୍ୱାର୍ଟର ଗୁଡ଼ିକରେ ଧମକ ଚମକ ଦେଇ ଜୋର ଜବରଦସ୍ତ ମଦ ରଖି ବେପାର କରୁଥିଲେ। ଗୋଟିଏ ଘରୁ ବିପୁଳ ପରିମାଣର ଆସ୍କା ଫଟି ମଧ୍ୟ ଜବତ ହୋଇଛି।
ମୁଁ ଜୟନ୍ତୀ ପଣ୍ଡା।
ଘର କୋଉଠି?
ଘରେ ହେଇ ମୁଣ୍ଡମୂଳ।
କ'ଣ ହେଇଛି? କାହିଁ ସବୁ ଏକାଠି ହେଇଛନ୍ତି? କ'ଣ ହେଇଛି ଅସୁବିଧା?
ଏখানে ମାନେ ଇଏ ପା ଏଇଆ, ଆମେ କିଛି ନାହିଁ, ଆମେ ସେ ଠିଆ ହେଇଛନ୍ତି, ଛୁଆ ଯାଉଛନ୍ତି, ମୋ ଦି ପୁଅ ଯାକ ଯାଇ ଗାଡ଼ି ସଜାଡ଼ୁଛନ୍ତି। ଗାଡ଼ି ସଜଡ଼ା ସରିଯାଇଛି, ଯାଇକି ଉପର ରୋଡ଼ରୁ ଗାଡ଼ି ଧରିକି ଆସିବେ ବୋଲି। ସେ ଉପର ରୋଡ଼ରୁ ଗାଡ଼ି ଧରିକି ଆସିବେ, ସିଏ ସାଡ଼ୁ ଏମିତି ଏମିତି ଗାଡ଼ି ଚଲେଇକିରି ଆସିଲା ଯେ ପୁରା ରକେଟ୍ ଭଳିଆ।
କିଏ
କାହ୍ନୁ ରାଉଳ। କାହ୍ନୁ ରାଉଳ ଆସିବ କ'ଣ ଚଲେଇକିରି ଏତେ ଜୋର, ମୋ ପିଲାମାନେ ସେ ବାଇକ୍ ଫାଇକ୍ ଛାଡ଼ିକିରି ମୁଁ କରେଇ ହେଇଗଲେ। ସେଠି ଆଉ ପିଟି ହେଇନି, ମୁଁ ଗାଡ଼ି ଦେହରେ ପିଟି ଦେଲା। ସେଠୁ ଗାଡ଼ି ଯେମିତି ପିଟି ହେଇଗଲା, ସେଠୁ ଚେପା ହେଇଗଲା, ବ୍ୟାଣ୍ଡ ହେଇଗଲା। ସେଠି ସେ ସଜାଡ଼ି ପିଲାମାନେ ଆସି ମୋତେ ଘରେ କହିଲେ। ସେ କହିଲେ, ମୁଁ ଆସି ଦେଖିଲା ବେଳକୁ ଏଠି ଏଇ ମାନେ ଗଣ୍ଡଗୋଳ ଦୁନିଆ ଆକୁ ଧକ୍କା କରିସାରିଛି। ଆଉ ଘର ଦ୍ୱାର ମୁଁ କହିଲା ବେଳକୁ ସେ ଯେଉଁ ସୋଦା ଯେ ତା ମା, ତା ବାପା ଆଉ କାହ୍ନୁ ରାଉଳର ମା ବାପା ଆଉ କାହ୍ନୁ ରାଉଳ।
ସେ କ'ଣ କରନ୍ତି କାହ୍ନୁ ହେରିକା?
ସେ ମଦ ବେପାର କରନ୍ତି ଏଠି, ମଦ ବେପାର କରନ୍ତି। ରୋଡ଼ରେ ବି ଗଲେ ବି ବାଟରେ ଯଦି ଚାଲିକି ଯାଉଥିବ ତମ ମାନେ ଡ୍ୟୁଟିରେ ଯାଅ, ଭଲରେ ଯାଅ, ମନ୍ଦିରରେ ଯାଅ, ଯେଉଁ ଭାଷା, ଯେଉଁ ଖରାପ ଭଳିଆ ଭାଷା କହିବା କଥା ନାହିଁ। ମାନେ ଏକଦମ ବେଧ ମେଧ ଦୁନିଆ କଥା ଭାଷା କହିବ। ମାନେ ଆମେ ସେଗୁଡ଼ା ବି ବାଟରେ ଧରିବୁନୁ। ଆମର ଝିଅ ପୁଅ ଯେତେବେଳେ ଯିବେ, ସେ ମୋ ସାନ ପୁଅ ଆସି ସଦାବେଳେ ମୋତେ କହିବ।
ଏ କଥା ପୋଲିସ କି ଜଣେଇଛ?
ହଁ, ପୋଲିସ ଜଣେଇଛୁ ବହୁତ ଥର। ଏମିତି ବି ବହୁତ ଥର ହେଇଛି। ବହୁତ ଥର ହେବା ପରେ ଆମେ ଜଣଉଛୁ, ସେ ଆସୁଛନ୍ତି, କ'ଣ ତାଙ୍କ କତିରେ ଟିକେ କ'ଣ କରିଦେଉଛନ୍ତି, ତାଙ୍କର ସେଠୁ କ'ଣ ମଦ ପାଣି ସେ ଦେଇଦେଲେ, ତାଙ୍କ ଘରେ କ'ଣ ପଶି ଯାଉଛନ୍ତି, ପୁଣି ବାହାରି ଯାଉଛନ୍ତି। ଆଉ କ'ଣ ସାର୍ କ'ଣ ହେଲା? ଆଉ କିଛି ନାହିଁ। ଆମେ ଯା କେତେ ଦୌଡ଼ିବୁ ବି, ଆମେ ସ୍ତ୍ରୀ ଲୋକ ଘର କାମ ସାରି, ଘରେ ବି ଅଛନ୍ତି ଲୋକ, ଗୋଟେ ଗୋଟେ ପେସେଣ୍ଟ ବି ଘରେ ଘରେ ଅଛନ୍ତି, କେମିତି ଛାଡ଼ିକିରି ରହିବୁ, କୋଉଠି ରହିବୁ, କେମିତି ଇଏ କରିକି ଯିବୁ?
କ'ଣ ଚାହୁଁଛନ୍ତି?
ତାପରେ ଏବେ ବି ସେଇ ବାଡ଼େଇବା ଇଏ କଲା। କାଲି ସେମିତି ମୋତେ ବାଡ଼େଇବାକୁ ତା ସ୍ୱାମୀ କ'ଣ କରିଛି ନା ଦୌଡ଼ିକିରି ଆଇଲା ଇଏ ଧରି। ତା ସ୍ୱାମୀ କ'ଣ କରିଛି ନା ଦୌଡ଼ିକିରି ଆସିଲା, ମାନେ ବେଧ ମେଧ କହିକିରି ବାଡ଼େଇବାକୁ କହୁଛି, ସେ ମୁଣ୍ଡରୁ କ'ଣ ଏଠିକି ଆଇଛୁ ବେଧ, ଏକଥା କହିକି।
କ'ଣ ଚାହୁଁଛନ୍ତି ଅବିକା? କ'ଣ ଚାହୁଁଛନ୍ତି?
ଅବିକା ଆମେ ଚାହୁଁଛୁ ତାଙ୍କୁ କେସ୍ କରିବୁ, ସେଠୁ ଉଠିବ, ଏଠୁ ସେ ଯିବ, ତା କ୍ୱାର୍ଟର ଏଇଟା ନୁହେଁ, ଏଠି ସେ ମଦ ବେପାର କରିପାରିବ ନାହିଁ। ଗୋଟିଏ କଥା ହେଲେ ଏଠି ମଦ ବେପାର କରିପାରିବ ନାହିଁ କି ଏଠି ସେ ରହିବନି। ଏଇଟା ତା କ୍ୱାର୍ଟର ନୁହେଁ କି ସେ ଏଠି ରହିପାରିବନି। ଆମେ
ଲୋକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଆଜି ତୀବ୍ର ରୂପ ଧରିଥିଲା। ଉଭୟ ଶତାଧିକ ମହିଳା ଆଜି ଏକାଠି ହୋଇ ଏହି ମଦ ବିରୋଧରେ ଆରମ୍ଭ କରିଥିଲେ ଆଭାସ ଏବଂ ସେମାନେ ବିଭିନ୍ନ ଘରୁ ଚଢ଼ାଉ କରି ମଦ ଜାର୍କିନ୍ ଗୁଡ଼ିକ ମଧ୍ୟ ଜବତ କରାଇଥିଲେ ପୋଲିସ ଦ୍ୱାରା।
ରଞ୍ଜିତା।
ଘର କୋଉଠି?
ବଡ଼ମ୍ବା ନରସିଂହ।
ଏଠି କୋଉଠି?
ଏଠି ଆମେ ଭଡ଼ା ରହୁଛୁ ଏଇ କଲୋନୀରେ।
କ'ଣ ଅସୁବିଧା କ'ଣ ହଉଛି?
ଆମେ ଆସିଲା ଦିନଠୁ ଆମକୁ ଖାଲି ସେ କଲୋନୀ ଭଡ଼ାଟିଆ ଭଡ଼ାଟିଆ କହିକି ଶୋଧୁଛି, ଏଠୁ ବାହାର, ଏଠୁ ବାହାର। ଉମେଶ ରାଉଳ, କାହ୍ନୁଆ।
କ'ଣ ପାଇଁ?
ତମେ ଏଠୁ ବାହାର।
କାହିଁକି, କ'ଣ
ସେ ଏଠି ମଦ ଆଖେଡ଼ା କରିବ ଏଇ ଘରଟାରେ ବୋଲି ଭଡ଼ାଟିଆ ମାଲିକକୁ କହିଥିଲା।
ସିଏ ଏଠି କ'ଣ କରେ କି?
ସେଠି ମଦ ବେପାର କରେ, ମଦ ବେପାର କରେ। ଖାଲି ମଦ ସମସ୍ତିକି ଡାକି ଡାକିକି ଦବ, ଯିଏ ନଗଲେ ଶୋଧିବ, ଖାଲି ବାଡ଼େଇବ, ଘରେ ପଶିବ, ଏମିତି କରୁଛି।
ପୋଲିସ କହୁଛ? ପୋଲିସ କହିଛ?
ପୋଲିସ କହି, ପୋଲିସ ତ ଶୁଣୁନାହାନ୍ତି ନା।
ହଁ, ପୋଲିସ ଶୁଣୁନାହାନ୍ତି, ପୋଲିସ ଆଉଛନ୍ତି।
ଦୀର୍ଘ ଦିନ ହେଲା ଉମେଶ ଓ କାହ୍ନୁ ଏଠାରେ ମଦ ବେପାର କରି ଅନେକ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଥିଲେ। ବାହାର ଜାଗାରୁ ଅସାମାଜିକ ଯୁବକମାନେ ରାତି ଅଧରେ ମଧ୍ୟ ଏଠାରେ ଆସି ମଦ୍ୟପାନ କରି ଉତ୍ପାତ ହୁଅନ୍ତି। ଲୋକମାନଙ୍କୁ ମଧ୍ୟ ଶାନ୍ତିରେ ଏଠାରେ ରଖାଇ ଦେଉନାହାନ୍ତି। ଆଜି ସେମାନଙ୍କର ଲୋକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଏତେ ତୀବ୍ର ଧରିଥିଲା ଯେ ଶେଷରେ ସାମ୍ରାଜ୍ୟ କାହ୍ନୁ ଓ ଉମେଶଙ୍କର ମଦ ସାମ୍ରାଜ୍ୟରେ ପଡ଼ିଥିଲା ଚଡ଼କ। ସମସ୍ତ ମଦ ଦୋକାନ ଗୁଡ଼ିକୁ ବେଆଇନ ଭାବେ ଚାଲୁଥିବା କ୍ୱାର୍ଟରରୁ ଜବତ କରାଯାଇଛି। ପୋଲିସ ସମସ୍ତ ମଦକୁ ଜବତ କରିବା ସହିତ ଜଣକୁ ମଧ୍ୟ ଅଟକ ରଖିଛି। ହେଲେ କାହ୍ନୁ ଓ ଉମେଶ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ। Bureau report, KO news.